କଟକରେ ଆପଣ ଯେମିତି କହିଲେ, କେବଳ ଫିନାନ୍ସିଆଲ କ୍ୟାପିଟାଲ ନୁହେଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମ୍ୟାକ୍ସିମମ୍ ଅଫିସେସ୍ ଆପଣ କଟକରେ ପାଇବେ। ଚାହେ ରେଭିନ୍ୟୁ ଅଫିସଟା କହିଦିଅନ୍ତୁ, ଇନ୍ସପେକ୍ଟର ଯେଉଁ ରେଭିନ୍ୟୁ ଅଫିସ୍, ତା ସାଙ୍ଗରେ ଆମର ଟ୍ୟାକ୍ସେସନ୍ ଅଫିସେସ୍ ଗୁଡ଼ାକ ଅଛି, ଏକ୍ସାଇଜ୍ ଅଫିସ୍ ଅଛି। ପ୍ରକୃତରେ all kind of financial offices ମଧ୍ୟ କଟକରେ ଅଛି। ଆଉ ଯେଉଁ ବି ଜାଗାକୁ ଆପଣ ଯିବେ, ଗୋଟେ ସିଟିର ଗୋଟେ ଲିମିଟ୍ ଥାଏ। ସେମିତି କଟକର ଯେଉଁ ସେଣ୍ଟ୍ରାଲ ଏରିଆର ଗୋଟେ ଲିମିଟ୍ ଅଛି, ସେଟା ଏକ୍ସପାଣ୍ଡ ହେଇପାରିବ ନାହିଁ। କିନ୍ତୁ କଟକ ହ୍ୟାଜ୍ ଏକ୍ସପାଣ୍ଡେଡ୍। ଆମେ ଭାବୁଛୁ କଟକ ହେଉଛି ସେତିକି, କଟକରେ ଆଉ କିଛି ସ୍କୋପ୍ ନାହିଁ। ସେଟା ଗୋଟେ ମିଥ୍ ଯେଉଁଟାକି ଆମେ ବଷ୍ଟ କରିବାକୁ ଚାହୁଁଛୁ। କଟକର ଜାଗା କଲେକ୍ଟିଭଲି ଖୋର୍ଦ୍ଧାରୁ ବି ଅଧିକ। ତ ଯେତେବେଳେ ଯଦି ସରକାର ଫୋକସ୍ ଯଦି ରହିଲା, ଏମିତି ସରକାର ପୁରା ଫୋକସ୍ ରହିଲା ଭୁବନେଶ୍ୱର ଉପରେ, ଆମର ବାରବାଟୀ ଷ୍ଟାଡିୟମ୍ ଅଛି, ୟାକୁ ନ ରେନୋଭେଟ୍ କରିକି, ଯେବେକି ଏଇଟା ସବୁଠୁ ପୁରୁଣା, ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ଏଇଠି ହେଇଛି ଓଡ଼ିଶାର, ତାକୁ ନ ରେନୋଭେଟ୍ କରିକି ଭୁବନେଶ୍ୱରରେ କଳିଙ୍ଗା ଷ୍ଟାଡିୟମ୍ ନୂଆ ବନେଇଦେଲେ, ହକିର ସେଇଠି କରିଲେ, ପୁଣି ବ୍ୟାଡ଼ମିଣ୍ଟନ କୋର୍ଟ ତିଆରି କଲେ। ସିମିଲାରଲି ଭୁବନେଶ୍ୱରରେ ବି ଜାଗା ନାହିଁ ସେଣ୍ଟରରେ, ଆପଣ ସେଣ୍ଟ୍ରାଲ ଏରିଆରେ ବୁଲିଦେବେ। ଗଭର୍ଣ୍ଣମେଣ୍ଟକୁ ବି ଏକ୍ସପାଣ୍ଡ କରିବାକୁ ପଡ଼ିଲା। ଇନଫୋ ସିଟି ସେପଟେ, ଇନଫୋ ଭ୍ୟାଲିରେ କଲେ, ସାଉଥ ପଟେ, ଜଟନୀ, ଖୋର୍ଦ୍ଧାରେ ଏତେ ଏତେ ସବୁ ପ୍ରପୋଜାଲ୍ସ ଆସିଲା।
କିନ୍ତୁ କଟକ ଯଦି ଆପଣ ଦେଖିବେ, ଆପଣ ସିଡିଏ କଥା କୁହନ୍ତୁ, ଧବଳେଶ୍ୱର ପଟ ଏରିଆ କଥା କୁହନ୍ତୁ,
ଜଗତପୁରରେ ଅଛି, ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ ଆସିବା କଥା ଆମେ ଶୁଣୁଛୁ। ବହୁତ ବିରାଟ ଜାଗା ଅଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଦିଦି ଥରେ ଆଠଗଡ଼ର କନଷ୍ଟିଚୁଏନ୍ସିରୁ ଛିଡ଼ା ହେଇଥିଲେ। That's a part of Cuttack also. ଜାଗା ବହୁତ ଅଛି, ଇଚ୍ଛା ଶକ୍ତି ନାହିଁ। ଇଚ୍ଛା ଶକ୍ତି ନଥିଲା ବୋଲି ଡେଭଲପ୍ ହେଇପାରିଲାନି। ଏଇ ଯେଉଁ 4-5 ବର୍ଷ ଭିତରେ ବଡ଼ ବଡ଼ ୟୁନିଭର୍ସିଟି ମଧ୍ୟ କଟକରେ ଆସିଛି। ଏନ୍ଏଲ୍ୟୁ ବି କଟକ ଆମ କନଷ୍ଟିଚୁଏନ୍ସିରେ ଅଛି। ରେଭେନ୍ସା କ୍ୟାମ୍ପସ୍ 2 ତିଆରି କରାହେଇପାରିଲା, ମୌଲାନା ଆଜାଦ ୟୁନିଭର୍ସିଟି ଆସିଲା, ଶ୍ରୀ ଶ୍ରୀ ୟୁନିଭର୍ସିଟି ମଧ୍ୟ ଆସିଲା। ତ ସ୍କୋପ୍ ବହୁତ ଅଛି। ଯଦି ଗୁରୁତ୍ୱ ଦିଆଯିବ, ଫୋକସ୍ ଦିଆଯିବ କି କଟକଟା ବି ଡେଭଲପ୍ କରାହେବ, ଏଇଠି ପପୁଲେସନ୍ ବି ବହୁତ ଅଛି, ସେଣ୍ଟ୍ରାଲ ଏରିଆକୁ କେମିତି ଡିକଞ୍ଜେଷ୍ଟ କରାଯାଇପାରିବ, ଏଇଟା ଗୋଟେ ହେରିଟେଜ୍ ଏରିଆ ହେଇକି ରହିଯିବ, ସେଇଠି ଟୁରିଜମର ସ୍କୋପ୍ ଡେଭଲପ୍ କରାହେଇପାରିବ। ପ୍ଲସ୍ ଯେଉଁଠି ପ୍ଲାନ୍ଡ ସିଟି, ସିଡିଏ ହେଇଯାଉ, ମହାନଦୀ ବିହାର ହେଇଯାଉ, ଅଲଗା ଅଲଗା କନଷ୍ଟିଚୁଏନ୍ସି କଟକର।
ଆପଣଙ୍କୁ ଲାଗୁଛି ଯେ ପୂର୍ବବର୍ତ୍ତୀ ସରକାର ଆଉ ବର୍ତ୍ତମାନର ସରକାର, ଅର୍ଥାତ୍ ବିଜୁ ଜନତା ଦଳର ସରକାର, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ଏମାନଙ୍କର ସେଣ୍ଟ୍ରାଲ ଫୋକସ୍ କଟକରେ କମ ରହୁଛି, ଯାହାଫଳରେ କି କଟକର
ଦେଖନ୍ତୁ, ସବୁବେଳେ କଟକରେ କମ୍ ରହିଛି, ଯୋଉଥିପାଇଁ କି କଟକରେ ନେଗ୍ଲେକ୍ଟ ହେଇଗଲା। କାରଣ ଭୁବନେଶ୍ୱର ତ ଡେଭଲପ୍ ହେଇଛି 15-20 ବର୍ଷ ହେଇରେ ଆମେ ଦେଖିଛୁ ଯାହା ସ୍ଥିତି ଡେଭଲପ୍ ହେଇଛି। ତା ଆଗରୁ ଭୁବନେଶ୍ୱର ବି ସେତିକି ଡେଭଲପ୍ ନଥିଲା। ଯଦି ଯେତେବେଳେ ଟ୍ୱିନ୍ ସିଟି କହୁଛନ୍ତି, କଟକ ଭୁବନେଶ୍ୱରଟା କ'ଣ ଟ୍ୱିନ୍ ସିଟି? ତ ଟ୍ୱିନ୍ ସିଟି ମାନେ ଦୁଇଟା ଯାକ ସିଟିକୁ ଯଦି ଇକ୍ୱାଲ୍ ଫୋକସ୍ ଇମ୍ପୋର୍ଟାନ୍ସ ଦିଆଯିବ, ଦୁଇଟା ଯାକ ସିଟି ଏକା ସାଙ୍ଗେ ଉଠିବ। ସେମାନେ କ'ଣ କଲେ? ଏଟାକୁ ନେଗ୍ଲେକ୍ଟ କରିଦେଲେ, ଭୁବନେଶ୍ୱରକୁ ଫୋକସ୍ ଦେଲେ। ତ ଏବେ ଆମର କର୍ତ୍ତବ୍ୟ ରହୁଛି, ମୋ ବାପା ମଧ୍ୟ ପୂର୍ବତନ ବିଧାୟକ ହିସାବରେ ସବୁବେଳେ ଆନ୍ଦୋଳନ କଲେ, ସବୁବେଳେ ଉଠେଇଲେ। ଅଫିସ ଗୁଡ଼ା ସିଫ୍ଟ କରିବାକୁ ବି ବହୁତ ବିରୋଧ କଲେ, ବହୁତ ଅଫିସ ସିଫ୍ଟ ବି ହେଉଥିଲା, ସେଟା ବି ଅଟକିଲା। ତାପରେ ବଡ଼ ବଡ଼ ପ୍ରକଳ୍ପ ଗୋଟେ ସରକାର ନଜର ପଡ଼ିଲା, ଆରମ୍ଭ ହେଇଛି।
ଆମେ ଯୋଉ ସମୟରେ ଆପଣଙ୍କ ବାପା ପଟ୍ଟାପୋଲ ପାଇଁ ନାଳ ଭିତରେ ମଧ୍ୟ
ତ ଏଇ ନିହାତି ବକ୍ସ ଡ୍ରେନ୍ ତିଆରି ହେଉନଥିଲା, ଜାଇକା କାମ ସରୁନଥିଲା, ଜାଇକା କାମ ସରା ହେଲା।
ଆପଣ ଏଥରକ କଣ ଟାର୍ଗେଟ ରଖୁଛନ୍ତି, ଯେହେତୁ ଆପଣ ନୂଆ ବିଧାୟକ?
ଦେଖନ୍ତୁ, ମୋର ଫୋକସ୍ ରହିବ କଟକଟା ଗୋଟେ ଟୁରିଜମ ହବ୍ ହେଇକି ଡେଭଲପ୍ ହଉ, ତା ପାଇଁ ଯେତିକି ସୌନ୍ଦର୍ଯ୍ୟକରଣ ଦରକାର। ଆମ କଟକଟା ହେଉଛି ବର୍ଥ ପ୍ଲେସ୍ ଅଫ୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କେତେ ଲୋକ ଜାଣିଛନ୍ତି? ମୁଁ ଭାବୁଛି ବିଧାୟକମାନେ ବି ଆସିକି ବୁଲି ନଥିବେ। ତ ଯେଉଁ ଫୋକସ୍ଟା ରହିବା ଦରକାର, ତାଙ୍କର ନୂଆ ମ୍ୟୁଜିୟମ୍, ବହୁତ ୱାର୍ଲଡ କ୍ଲାସ୍ ମ୍ୟୁଜିୟମ୍ ତିଆରି ହେଇଛି, ତାଙ୍କର ବର୍ଥ ପ୍ଲେସ୍ ଅଛି, ତାକୁ ଭିଜିଟ୍ କରିବା ପାଇଁ। ତ ସେ ଟୁରିଜମର ସ୍କୋପ୍ ଡେଭଲପ୍ କରିକି ଲୋକଙ୍କୁ ଆଟ୍ରାକ୍ଟ କରିକି ଓଡ଼ିଶା ଭିତରୁ ଆରମ୍ଭ କରାଯାଉ, ଅଲଗା ଅଲଗା ଜିଲ୍ଲାରୁ ଲୋକ ଆସିକି ଦେଖନ୍ତୁ, ସ୍କୁଲ୍ସ କଲେଜରେ କମ୍ପଲସରି କରାଯାଉ, ସେମାନେ ଆସିକି ବୁଲିକି ଯାଆନ୍ତୁ। ବାରବାଟୀ ଫୋର୍ଟ ଅଛି, ସେ ଏରିଆଟା ପୁରା ଡେଭଲପ୍ କରିବା ପାଇଁ ରିକ୍ୱେଷ୍ଟ କରିଛୁ ଆମେ। ଟୁରିଜମ ଅନରେବଲ୍ ମନ୍ତ୍ରୀଙ୍କୁ ବି ରିକ୍ୱେଷ୍ଟ କରିଛୁ କି ପୁରା ଆପଣ କହିପାରିବେ ଯେଉଁ ଗଡ଼ଖାଇ ଏରିଆଟା ପୁରା ଡେଭଲପ୍ କରାଯାଉ।
ଆପଣଙ୍କୁ ଲାଗୁଛି ମେଟ୍ରୋ ପ୍ରକଳ୍ପ ହେଲା ପରେ କଟକର ପୁଣି ବିଜନେସ୍ ରିଭାଇଭ୍ କରେ?
ଦେଖନ୍ତୁ, ମେଟ୍ରୋ ବି ତ୍ରିଶୁଲିଆ ଯାଏଁ ଅଟକୁଛି, ଯାହାକି ତ ଆମର ଡିମାଣ୍ଡ ଅଛି ଏସ୍ସିବି ମେଡ଼ିକାଲ ଯାଏଁ ଆସିବାର ଆବଶ୍ୟକତା ଅଛି। ତ ନିଶ୍ଚୟ, ଆଉ ଏଇଟା ଫର୍ଷ୍ଟ ଫେଜ୍ରେ ଆମର ଡିମାଣ୍ଡ ଅଛି। ତ ଡେଫିନେଟଲି ମେଟ୍ରୋ ହେଲା ପରେ ତା ସାଙ୍ଗରେ ଯେତିକି ପ୍ରପୋଜାଲ୍ସ ଏବେ ଅନଗୋଇଂ ଅଛି, ରିଙ୍ଗ ରୋଡ୍ 6 ଲେନିଂ, ତା ସାଙ୍ଗରେ ମହାନଦୀ ଡେଭଲପମେଣ୍ଟ, ରିଭର ଫ୍ରଣ୍ଟ ଡେଭଲପମେଣ୍ଟ, ସେଟା ବି ଟୁରିଜମ ଆଟ୍ରାକ୍ଟ କରିବ। ପ୍ଲସ୍ ଯଦି ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ ପ୍ରପରଲି ଆଟ୍ରାକ୍ଟ କରିପାରିବେ, ଯେମିତିକି ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ ଗୋଟେ 10,000 କୋଟିର ଇଣ୍ଡଷ୍ଟ୍ରି ସେଟଅପ୍ କରିବା ପାଇଁ ଏମ୍ଓୟୁ ସାଇନ୍ ହେଇଛି, ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇନି। ତ ସେ ଡିମାଣ୍ଡସ୍ କଣ୍ଟିନ୍ୟୁସଲି ରହିବ କି ଯେଉଁ କ୍ୟାପିଟାଲ ଥିଲା ଆମର, ସେଇ ହିସାବରେ ଯେଉଁ ଏଜୁକେସନ୍ ହବ୍ ପାଇଁ ଜାଗା ବହୁତ ଅଛି। ଆପଣ ସେପଟକୁ ଯଦି ଏପଟେ ଜାଗା ନାହିଁ ତ କଟକର ଅଲଗା କନଷ୍ଟିଚୁଏନ୍ସିରେ ଜାଗା ଅଛି, ସେଇଠି ଆଣନ୍ତୁ। ଚାରବାଟି ଏୟାରପୋର୍ଟ ଡେଭଲପ୍ କରନ୍ତୁ, ତା ପାଇଁ ବି କଥା ହେଉଛି, ତାକୁ ଇଣ୍ଟରନ୍ୟାସନାଲ ଏଭିଏସନ୍ ହବ୍ କରାଯାଉ। ତ ବହୁତ ଜାଗା ଅଛି, ବହୁତ ସ୍କୋପ୍ ଅଛି, ଖାଲି ଇଚ୍ଛା ଶକ୍ତି ଦରକାର, ତାହେଲେ ସିଟିଟା ବହୁତ ଆଗକୁ ଯିବ। କାରଣ ଏଇଟା ଗୋଟେ ପୁରୁଣା ରାଜଧାନୀ, ଲୋକଙ୍କର ସେଣ୍ଟିମେଣ୍ଟ ଅଛି, ଲୋକ ଏଇଠି ବହୁତ ପରିଶ୍ରମ କରନ୍ତି, ଲୋକମାନେ ଏଇଟା ବେସ୍ ହେଲା ଆମର କଟକ। କଟକିଆ ଲୋକ ସବୁ ଛାଡ଼ିକି ଯାଆନ୍ତିନି କଟକ। ତ ତାଙ୍କର ଯେଉଁ ଇମୋସନାଲ କନେକ୍ଟ ସାଙ୍ଗରେ ଗୋଟେ ହାର୍ଡ ୱାର୍କିଂ ବି ଅଛନ୍ତି, ସେଥିପାଇଁ ଆଗରୁ ସବୁ ବାଣିଜ୍ୟ ସବୁ କିଛି କଟକରୁ ଆରମ୍ଭ କରାହେଇଥିଲା। ତ ଗୁରୁତ୍ୱ ଦେଲେ ନିଶ୍ଚୟ ହେବ। ଆଉ ମୋର କର୍ତ୍ତବ୍ୟ ମୁଁ ନିଶ୍ଚୟ ପାଳନ କରିବି। ଯେପର୍ଯ୍ୟନ୍ତ ଆମର ଅଧିକାର ମିଳିନି, ମୁଁ ସେମିତି ଫାଇଟ୍ କରୁଥିବି ଆମ ଅଧିକାର ପାଇଁ।